ତେଲେଙ୍ଗାନାରେ ଓଡ଼ିଆ ଦାଦନ ଶ୍ରମିକଙ୍କୁ ନିର୍ଯ୍ୟାତନା, 5 ମାସ କାମ କରେଇ ପଇସା ଦେଉନାହିଁ ମାଲିକ। ବାହାର ରାଜ୍ୟକୁ ଯିବେ, ଦୁଇ ପଇସା ରୋଜଗାର କରି ପେଟ ପୋଷିବେ, ଏମିତି ଅନେକ ଭାବିଲା ପରେ ବାଛି ନେଇଥିଲେ ଦାଦନ ଯିବାର ରାସ୍ତା। ଏହାର ସୁଯୋଗ ନେଇ ତେଲେଙ୍ଗାନା ରାଜ୍ୟ ଭୁବନଗିର ଜିଲ୍ଲା ଚିକଟ ମାମୁଳି ଗ୍ରାମର ପିଏନ୍ବି ଇଟା ଭାଟି ମାଲିକ ରବି ବଲାଙ୍ଗୀର ଜିଲ୍ଲା ଲାଠୋର ଅଞ୍ଚଳର 8 ଜଣ ଶ୍ରମିକଙ୍କୁ ନିଜ ଇଟା ଭାଟିରେ କାମ କରିବାକୁ ନେଇଥିଲା। ଉକ୍ତ ଶ୍ରମିକମାନଙ୍କୁ ମୁଣ୍ଡ ପିଛା 45,000 ଟଙ୍କା ଦେବି ବୋଲି ଠକି ନେଇ ଡିଡିବି ନାମକ ଏକ ଇଟା ଭାଟିରେ ବିକ୍ରି କଲା। ଦୁଃଖର ବିଷୟ ହେଉଛି, 5 ମାସ କାମ କଲା ପରେ ମଧ୍ୟ ପାରିଶ୍ରମିକ ଦେଉନାହିଁ ଇଟା ଭାଟି ମାଲିକ। ପାରିଶ୍ରମିକ ମାଗିଲେ ଧମକ ଦେବା ସହିତ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଡିଡିବି ଇଟାଭାଟି ମାଲିକ ସନ୍ତୋଷ ଶ୍ରମିକମାନଙ୍କୁ ଅନେକ ଅକଥନୀୟ ଅତ୍ୟାଚାର ଦେଉଥିବା ମଧ୍ୟ ସୂଚନା ମିଳିଛି। କ'ଣ ବା କରିବେ, ଭାବିଥିଲେ ଦୁଇ ପଇସା ପାଇଲେ କରିଥିବା ଧାର କରଜ ଶୁଝିବେ, କିନ୍ତୁ ତାହା ସ୍ୱପ୍ନରେ ରହିଗଲା। ଶେଷରେ ସୋସିଆଲ ମିଡିଆରେ ଭିଡିଓ କରି ତାଙ୍କ ପାରିଶ୍ରମିକ ଦେଇ ତାଙ୍କୁ ଉଦ୍ଧାର କରିବା ପାଇଁ ଗୁହାରି କରିଛନ୍ତି। ତାଙ୍କୁ ଉଦ୍ଧାର କରି ତାଙ୍କ କାମ କରିଥିବା 5 ମାସର ପାଉଣା କିଭଳି ମିଳିବ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆମକୁ ପଇସା ଦେବାର୍ ନି, କିଛି ନି। ଆଜି 3 ମାସ, 4 ମାସ, 5 ମାସ ହେଇଗଲାନ। 40-50 ହଜାର ଲେଖା ଦେମା ବୋଇଲା, ପଇସା ଟଙ୍କା ଗୋଟେ ଦେବାର୍ ନି, କିଛି ନି। ଓଡ଼ିଶା ସରକାରକୁ ଆମେ ଅନୁରୋଧ କରୁଛୁ ଆଜ୍ଞା, ଆମକୁ କିଛି ସହଯୋଗ କରୁ।
ଆଜ୍ଞା ନମସ୍କାର। ଆମର୍ କଷ୍ଟ ଟିକେ ବୁଝୁନ୍ ଆଜ୍ଞା, ଦୟା କରୁନ୍। ଆମେ ଏନାକେ ଆସିକରି 5 ମାସ ଉପରେ ହେଇଗଲାନା କାମ କରୁଛୁଁ। ତାହାକେ ପଇସା ପତର ହେଡ଼ମାସ ଦେମି ବୋଲୁଥିଲା, ପଇସା ପତର ମାଗଲା ବେଲକେ ନାଇଁ ଦେବାର ଆଜ୍ଞା। ଦେମି ବୋଲି ଦେସି, କେବକେ ଦେବୁ ବୋଲଲେ କାଲକେ ଦେମି, ପରଦିନକେ ଦେମି, ରହରେ, ବ୍ୟାଙ୍କ ନାଇଁ ଖୋଲବାର୍ ବୋଲି ବାହାନା କରି କରି ଆମକେ ଇଟା କିନ୍ଦ୍ରେ ପକଉଛେ ଆଜ୍ଞା। ଆମର୍ ଯିବାର୍ ଟାଇମ୍ ହେଇ ଆସିଲା। ଆମେ ଛୋଟ ଛୋଟ ଛୁଆ ପିଲାକେ ଧରିକରି ଆଇଛୁ, ପଇସା ନାଇଁ ଦେଲେ ଆଜ୍ଞା କେନ୍ତା କରି ଆମେ ନେଇ ପାରମୁ କି ଯାଇପାରମୁ? ଟିକେ ସାହା କରୁନ୍ ଆଜ୍ଞା, ଦୟା କରି।
ସିଜନ୍ କଟିଗଲା, କାଲକେ ଦେମି, ପରଦିନକେ ଦେମି ରେ, ଏ ସପ୍ତାହେ ଦେମି ରେ, ସେ ସପ୍ତାହେ ଦେମି ରେ, ତମ ସର୍ଦାରକେ ପଠେଇଦେମି ନା ରେ ବୋଲିକରି କହୁଛି, ଖାଲି ନି ଦେବାର ଆମକେ।